ଭାରତ ଫେରିବେ ଅଞ୍ଜୁ। ପାକିସ୍ତାନ ପୁଅ ପ୍ରେମରେ ଘର ଛାଡ଼ିଥିବା ରାଜସ୍ଥାନ ଭିୱାଡ଼ିର ଅଞ୍ଜୁ ଭିଡ଼ିଓ ଜାରି କରିଛନ୍ତି। ସେ ପାକିସ୍ତାନୀ ଯୁବକ ନସରୁଲ୍ଲାଙ୍କର ପ୍ରେମରେ ପଡ଼ିବା ପରେ ଏବେ ପାକିସ୍ତାନ ଚାଲିଯାଇଛନ୍ତି। କହିଛନ୍ତି, ବେଆଇନ ଭାବେ ନୁହେଁ ବରଂ ନିଜ ଇଚ୍ଛାରେ ଆସିଛି। ଏଣୁ ପରିବାର ଲୋକଙ୍କୁ ହଇରାଣ ନ କରିବା ପାଇଁ ଅପିଲ କରିଛନ୍ତି ଅଞ୍ଜୁ। ପାକିସ୍ତାନ ବୋହୂ ସୀମା ହାଇଦର ଏବଂ ଭାରତର ପ୍ରେମ କାହାଣୀ ପରେ ଏବେ ଚର୍ଚ୍ଚାରେ ଅଞ୍ଜୁଙ୍କ ଫେସବୁକ୍ ଲଭ୍ ଷ୍ଟୋରି।
ଭାରତୀୟ ବୋହୂଙ୍କ ମନ ଚୋରି କଲା ପାକିସ୍ତାନ ପୁଅ। ପ୍ରେମ ପାଇଁ ଡେଇଁ ଗଲେ ସାତ ଦରିଆ। ପୁଣି ଏକ ନିଆରା ଲଭ୍ ଷ୍ଟୋରି। ଅଞ୍ଜୁ ସୀମା ପାର, ପାକିସ୍ତାନରେ ପ୍ୟାର। ପୁଣି ଏକ ଲଭ୍ ଷ୍ଟୋରି, ସାତ ଦରିଆ ପ୍ରେମ କାହାଣୀ। ଗତ କିଛି ଦିନ ଧରି ପାକିସ୍ତାନୀ ଗୋଲ୍ଡେନ ଗର୍ଲ ସୀମା ହାଇଦର ଏବଂ ସଚିନ ମୀନାଙ୍କ ପ୍ରେମ କାହାଣୀକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏଟିଏସ୍ର ପଚରାଉଚରା, ପାକିସ୍ତାନୀ ଏଜେଣ୍ଟ ନେଇ ସନ୍ଦେହ, ଏମିତି ଅନେକ କିଛି। କିନ୍ତୁ ଏବେ ଘଟିଛି ଆଉ ଏକ ଘଟଣା। ଭାରତରୁ ସୀମା ପାର କରି ପାକିସ୍ତାନ ପଳାଇଛନ୍ତି ଜଣେ ଭାରତୀୟ ବୋହୂ। ନିଜର ଦୁଇ ଛୁଆ ଓ ପତିଙ୍କୁ ଛାଡ଼ି ପ୍ରେମିକଙ୍କ ପାଖକୁ ସେ ପଳାଇଛନ୍ତି।
यहाँ से पहले कहाँ रहते थे?
पहले मैं ईवाईटी में रहता था सर, रोलिंग प्लांट।
13 से पहले मैडम ने कहाँ का जॉब की भिवाड़ी में?
भिवाड़ी में जे मार्क में की है।
वहाँ पे क्या काम करा?
हाँ, जे मार्क ऑफिस में।
से पहले?
उससे पहले कैपिटल मॉल।
और?
और ये अपना क्या एक ऑफिस था, गेस्ट हाउस, वहाँ भी काम किया।
बच्चे कौन से स्कूल पढ़ते हैं?
बच्चे एक तो राव में है, एक यहीं सन ओमेक्स में।
ଫେସବୁକରୁ ପ୍ରେମ ଆଉ ପ୍ରେମରୁ ଜୀବନସାଥୀ କରିବାର ସ୍ୱପ୍ନ, ଏମିତି ଅନେକ କିଛି ଅଞ୍ଜୁଙ୍କ ଭାବନାରେ ହୁଏତ ଆସିଥିବ। ସେଇଥିପାଇଁ ତ ନିଜ ପରିବାର, ସ୍ୱାମୀ ଓ ଛୁଆଙ୍କୁ ଛାଡ଼ି ପଳାଇଛନ୍ତି ପାକିସ୍ତାନ। ମେଡିସିନ ରିପ୍ରେଜେଣ୍ଟେଟିଭ ଥିବା ନସିରୁଲ୍ଲାଙ୍କ ସହ ରହିବା ପାଇଁ ଅଞ୍ଜୁ ନିଷ୍ପତ୍ତି ନେଇ ସାରିଛନ୍ତି। ଅଞ୍ଜୁଙ୍କ ଭିସା ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିଛି। ଅଞ୍ଜୁଙ୍କ ପାକିସ୍ତାନ ଯାତ୍ରା ପାଇଁ ମେ 4ରେ ପାକିସ୍ତାନ ଦ୍ୱାରା ଭିସା ଜାରି ହୋଇଥିଲା। ଏହି ଭିସାର ଅବଧି ରହିଛି ଏବଂ ସେ ୱାଘା ବର୍ଡର ଦେଇ ପାକିସ୍ତାନରେ ପ୍ରବେଶ କରିଛନ୍ତି। ସେ କେବଳ ଡି ରବର ଅଞ୍ଚଳ ବୁଲିବା ପାଇଁ ବୈଧ। ତେବେ ଅଞ୍ଜୁ ହେଉଛନ୍ତି ଉତ୍ତରପ୍ରଦେଶର ମୂଳ ନିବାସୀ। ତାଙ୍କ ପରିଚୟ ପତ୍ରରେ ଠିକଣା ୟୁପିର ଅଛି। ପରିବାର ଲୋକଙ୍କୁ ମିଛ କହି ପାକିସ୍ତାନ ପଳାଇଛନ୍ତି ଅଞ୍ଜୁ। ତାଙ୍କ କହିବା କଥା, ସେ ନସିରୁଲ୍ଲାଙ୍କୁ ପ୍ରେମ କରୁଛନ୍ତି, ତାଙ୍କୁ ଛାଡ଼ି ରହିପାରିବେ ନାହିଁ। କିନ୍ତୁ ଆମ ହାତରେ ଲାଗିଛି ଅଞ୍ଜୁଙ୍କ ଫୋନ୍ ରେକର୍ଡ। ସେଥିରେ ସେ ନିଜ ପତିଙ୍କ ସହ କଥା ହୋଇ କହିଛନ୍ତି ଯେ ଚିନ୍ତା କରିବାର ଆବଶ୍ୟକ ନାହିଁ, ସେ ଶୀଘ୍ର ପଳାଇ ଆସିବେ। ଏଥିସହ କେତେକ କାଗଜପତ୍ର ବିଷୟରେ ମଧ୍ୟ ସେ କହିଛନ୍ତି। ସେସବୁ ଡକ୍ୟୁମେଣ୍ଟ କାହାକୁ ନ ଦେବାକୁ ସେ ପତିଙ୍କୁ କହିଛନ୍ତି। ସେ ମୁସ୍କିଲ ବଢ଼ିବାର ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ଶୁଣନ୍ତୁ ସେ କ'ଣ କହିଛନ୍ତି।
मैं सबको ये मैसेज देना चाहती हूँ कि मैं यहाँ पे लीगल तरीके से आई हूँ और मैं अपनी प्लानिंग से आई हूँ। ये कोई 2 दिन की बात नहीं है कि मैं अचानक से आ गई हूँ और मैं यहाँ पे सेफ़ हूँ, कोई दिक्कत नहीं है। और जैसे मैं आई थी और वैसे मेरा जाने का प्रोसेस है और मैं वापस भी आ रही हूँ। मैं अभी बस 2-3 दिन में मैं पहुँच जाऊँगी वहाँ पे आराम से। और मेरी सबसे रिक्वेस्ट यही है सारे मीडिया वालों से सबसे कि प्लीज़ आप मेरे रिश्तेदारों को और बच्चों को परेशान ना करें।
ପୁଣି ଏକ ନିଆରା ଲଭ୍ ଷ୍ଟୋରି। ଦୁଇ ଛୁଆଙ୍କ ମା ଅଞ୍ଜୁଙ୍କ ବୟସ 35 ହୋଇଥିବା ବେଳେ ନସିରୁଲ୍ଲା ହେଉଛି 29 ବର୍ଷ। ପ୍ରେମ ପାଇଁ ଯେ ବୟସ, ଅଞ୍ଚଳ, ଜାତି, ଧର୍ମ କିଛି ମାଇନା ରଖେନି, ତାହା ପ୍ରମାଣିତ କରିଛନ୍ତି ଅଞ୍ଜୁ। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଯେ ଅଞ୍ଜୁ ଭାରତ ଫେରିବା ପରେ ତାଙ୍କୁ କ'ଣ ସ୍ୱାମୀ ଅରବିନ୍ଦ ଗ୍ରହଣ କରିବେ ନା ଏଇ ଲଭ୍ ଷ୍ଟୋରି ପୁଣି ଏକ ନୂଆ ମୋଡ଼ ନେବ? Bureau report, news 18 Odia.
ଆସୁଛି ବଡ଼ ବର୍ଷା।